ଆସିକି ନେସନ୍। ଆମେ କାହାକେ ଯାଇକି ଖୁସାମତ କରବାକେ ନାଇଁ ପଡେ। ଆମର ପାଖେ ଛେଳି ଥିଲେ ବ୍ୟାଙ୍କରେ ଟଙ୍କା ଡିପୋଜିଟ କଲା ଭଳିଆ।
ତ ଆପଣ କହିବା ହିସାବରେ ଆଜ୍ଞା, ଯେନ୍ତା ଚିନି ଟିକେ ପକେଇଦେଲେ କି ଗୁଡ ଟିକେ ପକେଇଦେଲେ ଚାଟିର ଅଭାବ ନାଇଁ ନା, ଛେଲ ଗୋଟେ ରଖିଲେ କି ଛେଲ ଗୋଟେ ମାରିକରି ମାଂସ ବିକିଲେ ତାକେ ଘିନିକି ନେବାର ଲୋକର ବି ଅଭାବ ନାଇଁ ନା। ତ ଆଜ୍ଞା, ଗୋଟେ କଥା କହନ୍ ତ, ଯେତେବେଲେ ଜଣେ ଛେଲ ପାଳନ କରବା ଲାଗି ଚାହେଁବା, ନୂଆ କରି ବଜାର କେ ସେ ଛେଲ ଘିନି ଯିବା, ସେ କାଣା କାଣା ଦେଖିକରି ସେ ଛେଲ ଘିନବା ଆଜ୍ଞା?
ଭଲ କଥା ପଚାରିଲେ। ଆମେ ଛେଳି ବଜାର କେ ଯାଇସୁଁ ଆର୍ ଦେଖସୁଁ, ଦେଖିକରି ସାଙ୍ଗେ ସାଙ୍ଗେ ମୂଲେଇ ଆରମ୍ଭ କରିଦେସୁଁ କେତେ ନବୁ ବୋଲିକି। ହେତି ଜାଗାରେ ଭୁଲ କରିଦେସୁ। ଛେଲ ଘିନଲା ବେଲେ କାଁ କାଁଟା ଦେଖ, ମନେ ରଖ, କାଣା ନା ତାର ନାକୁ ସିଙ୍ଗଣ ନାଇଁ ବାହାରୁଥିବାର ଅଛି, ଆଖିରୁ ଚିପରା ନାଇଁ ବାହାରୁଥିବାର ଅଛି, ଛେଳିକେ ଛାତି ଦୁଇ ଆଡେ ପିଟି ଦବ ନାଇଁ, ଖାସି ନାଇଁ ହଉଥିବାର ଅଛି, ଖାସି ଥିଲେ ବେମାର ଅଛି ବୋଲି ଜାଣିଦବ। ଛେଲ ଲେଣ୍ଡି ଲେଣ୍ଡି ହଗୁଥିବାର ଅଛି, ଗାଈ ଭଳିଆ ଗୋବର ବାଗିର ହଗୁଥିଲେ ଅସୁବିଧା ହେଟା, ସେଟା କୃମି ବେମାର ହେଇଛେ। ତାପରେ ଆଉ ଗୋଟେ ଅଛି ଧୁପେନ ବୋଲି, ଆପଣ ଜାଣିଛନ୍, ଧୁପେନ ବୋଲି ଛାତି ଉପରଟା ସେଟା ଓସାର ହେଇଥିବା, ଯେତେ ଓସାର ହେବା ସେଟା ଦୁଇ ଦୁଇଟା ଛୁଆ ଦେସି। ଆର ଗୋଟେ ଛେଲ ଯଦି କିଣିବ, ଅନାକେ ଟିକେ ଦେଖ, ଚିର ଦିଟା ସମାନ ହେଇଥିବା ଆର ପନା ମାନେ ଟାଣ ନାଇଁ ହେଇଥିବା, ବୋଲେ ଟାଣ ଥିଲେ ଗୋରସ କମ ଦେସି, ସେତେ ପିଲା ବଞ୍ଚି ନେଇ ପାରେ। ସେଥିଲାଗି ପନା ସମାନ ଥିବା, ଚିର ମାନେ ସମାନ ସମାନ ଥିବା, ଦେହଟା ଚିକଣ ଥିବା, ଏତିକି ଦେଖିକି କିଣିବ। ଆର ଅସଲ କଥା ହେଲା ଖୁରା ମନକେ ଦେଖ, ଖୁରା ଚକୁଆ ଯଦି ହେଇଥିବା ବଜାରରେ ଆଣିକି ବିକି ଦଉଥିବା ବେଲେ ଖୁରା ମାନେ ତଳ ଉପରେ ହେଇଯାଇଥିବା, ସେ ଚାଲି ନେଇ ପାରେ। ଆର ଗୋଟେ ଅସଲ କଥା ହେଲା ଛେଲ ବଜାରରେ ଆଣିକିରି ବିକସନ୍, ଗୋଟେ ଗୋଟେ ବାଇରି କିନ୍ଦିରଲା ବାଗିରି ହେସନ୍। ହେତିକି ବେଳେ କାଣା କରିବ, ତମେ ଅମରି ଡାଳ ଗୋଟେ ଧରିକି ଯାଇଥିବ, କାଣା ଯେନ୍ ମାନେ ଅମରି ଡାଳ ଖାଇସନ୍ ସେମାନେ ବାଇରି ବାଇରି କିନ୍ଦିରସନ୍। ତେଣୁକରି ଅମରି ଡାଳ ଗୋଟେ ଦେଖେଇଦେଲେ ଯଦି ଛେଳି ଖାଇଦେଲା ବେଲେ ସେ ଛେଳିକେ ନାଇଁ ଘିନବ। ଆର ଗୋଟେ କଥା କାଣା, ମାନେ ଯେନ୍ ମାନେ ବିକସନ୍ ବଜାରରେ ଆଣିକିରି ସେମାନେ ବି ଗୋଟେ ଛେଳିକେ ଫୁଲେଇବା କାଜେ ମୁଇଁ ଦେଖିଛେ, ଆମର ଭଲିଆ ଅଛି, ବନ ଭଲିଆ ଦେଖିଛନ୍, ଛେଲ ମନକେ ବାନ୍ଧସନ୍ ଯେ ହେଟାକେ କାଟି ଦେଇକରି ଧୂଆଁ କରିକି ରାତିରେ ତାଙ୍କର ଦେହରେ ମାରିଦେଲେ ସକାଳକେ ଏକଦମ ଦେଖବ ଯେ 5 କେଜିର ଛେଳିଟା 10 କେଜି ବାଗିରି ଦୁଶୁଥିବା। ସେଟାକେ ସମସ୍ତେ ଘିନବାକେ ଦୌଡ଼ି ଯାଏସନ୍। ସେଟା କେନ୍ତା କରି ଜାଣବ ନା ହାତ ମାରିଦବ, ଆର ଯଦି ଭଲିଆ ଗନ୍ଧ ଆସିଲା ବେଲେ ସେ ଛେଳିକେ ନାଇଁ ଘିନବ। ତାପରେ କାଣା, ସବୁବେଳେ ଦେଖବ ଦୁଇ ଦାନ୍ତର ଛେଳି ଘିନବ, ପୁରା ଦାନ୍ତ ପୁରେ ଥିଲାଟା ଭୁଲରେ ନାଇଁ କିଣିଦବ।
ଏଇଟା ତ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଯେନ୍ ଆମର ଚାଷୀ ଭାଇ ମାନେ ଛେଲ ପାଳନ କରବା ଲାଗି ଚାହୁଁଛନ୍ ଆଉ ବଜାର କେ ଯାଇକରି ଛେଲ ଘିନବା ଲାଗି ଚାହୁଁଛନ୍, ଯଦି ଆପଣଙ୍କ ହିସାବରେ ଯଦି ସେମାନେ ଯେନ୍ ଯେନ୍ କଥା କହିଲେ ସେଟା ଯଦି ଟିକେ ଧ୍ୟାନ ଦେବେ ଆର୍ ଛେଲ ଘିନବେ, ନିଶ୍ଚିତ ଭାବରେ ଠକେ ନେଇ ପଡନ୍ ଆଜ୍ଞା। ତ ଆଜ୍ଞା, ଗୋଟେ କଥା କହନ୍ ଯେ ଆମର ଏଇ ଅଞ୍ଚଳ ଲାଗି ଆଜ୍ଞା, ବିଶେଷ କରି ଆମର କଳାହାଣ୍ଡି ଅଞ୍ଚଳ ଲାଗି କେନ୍ କେନ୍ କିସମର ଛେଲ ପାଳନ କଲେ ଇ ଜଳବାୟୁରେ ଠିକ ହିସାବରେ ବଢି ପାରବା, ସେ ବିଷୟରେ କହନ୍ ଆଜ୍ଞା।
ଅସଲ କଥା ହେଲା ଛେଳି ବହୁତ ପ୍ରକାର ଅଛି। ଆମ ଗଞ୍ଜାମ ଛେଳି ଅଛି, ମାରାଗୁଡା ଛେଳି ଅଛି, ସିରୋହି ଅଛି, ଯମୁନାପାରି ଅଛି, ଏଇଟା ସବୁ ରକମର ଛେଳି ଅଛି। କିନ୍ତୁ ଆମର କଳାହାଣ୍ଡି ଲାଗି କାଣା ହେଇଛି ନା ମାରାଗୁଡା ଛେଳିଟା ହଉଛି ବଢିଆ। ଏଇଟା କୁମନା ନୂଆପଡା ମଝିରେ ଗୋଟେ କୁରୁମପୁରୀ ବୋଲି ଗୋଟେ ବଜାର ଅଛି, ସେନେ ମାରାଗୁଡା ଛେଳି ଗୋଟେ ବୋଲି ମିଳୁଛି। ଆର ଛିଙ୍ଗ ମାନେ ତାର ପଚକେ ପଚକେ ହେଇଥିସି ଆରୁ ଉଚା ହେଇସି, ଆଉ ଗୋଟେ ଭଲ ଛେଳି ଗୋଟେ 38 କେଜିରୁ 40 କେଜି ପନ୍ତେ ହେସି, ଆର ସେଟା ଦୁଇ ଦୁଇଟା ଛୁଆ ଦେସନ୍। ସେ ଛେଳିଟା ଆମର କଳାହାଣ୍ଡି ଲାଗି ସୁବିଧା ହେ, ସେଟା ରଖିଲେ ଏତେ ବେମାର ନାଇଁ ହୁଏ। କିନ୍ତୁ ଆମେ ଯଦି ଚିପିଲିମାରୁ ଆଣିବା, ଅନ୍ୟ ଫାର୍ମ ମାନଙ୍କରୁ ଆଣିବା, ତାହେଲେ କାଣା ହେସି, ସେଟା ମାନେ ଏଇ ଜଳବାୟୁକେ ଠିକ କରି ଚଳି ନାଇଁ ପାରନ୍। ସେଥିଲାଗି ଆମେ ବଡ ଅସୁବିଧା ପଡସି ଗୋଟେ ଗୋଟେ ଥର। ଆଚ୍ଛା, ଆମର ଇନେ କାଣା ହେସି, ଆମର ତିନିଟା ବଜାର ଅଛି କଳାହାଣ୍ଡି ଜେନେରାଲି, କୁରୁମପୁରୀ ବଜାର ଗୋଟେ, ଆର୍ ବାଲିପଡା ବଜାର ଗୋଟେ, ଆର୍ ଧରମଗଡ଼ ବଜାର ଗୋଟେ। ଏଇଟା ହଉଛି ବଡ ବଜାର ଆମର ଦେଖିବାକୁ ଗଲେ। ଇ ବଜାରରେ ଛେଳି ମାନେ ମିଳସି। ବୁକା କିଣିଲା ବେଳକେ ସବୁବେଳେ ମନେ ରଖିଥିବ କାନ ଟିକେ ଲମ୍ବା ଥିବା ଆର୍ ଅଣ୍ଡା ମାନେ ତାଙ୍କର ବଡ ବଡ ଥିବା, ଆର ଅଣ୍ଡା ଗୋଟେ ଛୋଟ ଥିବା ବଡ ଥିବା ବୋଲେ କେନ୍ ଚିପେଇ ଥିବା ନାଇଁ ଥିବା ଏମିତି ସେଟା ମାନେ ଇଏ ନାଇଁ ଜନ୍।
ପ୍ରଧାନ ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ। ଏବେ ଗୋଟେ କଥା କହନ ଆଜ୍ଞା, ଆମେ ତ ଛେଲ ଘିନି ଆନମା, କିନ୍ତୁ ତାକେ ଯଦି ଆମେ ଠିକ ହିସାବରେ ନେଇ ରଖମା, ଠିକ ହିସାବରେ ଲାଳନ ପାଳନ ନେଇ କର୍ମା ବେଲେ ଛେଲଟା ବଞ୍ଚି ନେଇ ପାରେ ଆଜ୍ଞା। ତ ପ୍ରଥମ କଥା ହେଲା ତାର ଲାଗି ଗୋଟେ ଗୁହାଲ ଦରକାର ଆଜ୍ଞା। ଯେନ୍ତା ମନୁଷ୍ୟ ଲାଗି ଘର ଦରକାର, ସେନ୍ତା ଛେଲ ଲାଗି ଗୋଟେ ଗୁହାଲ ଦରକାର ଆଜ୍ଞା। ତ ଏଇ ଯେନ୍ ଛେଲ ଲାଗି କେନ୍ତା ଗୁହାଲରେ ରଖଲେ ଠିକ ହିସାବରେ ବଢି ପାରବା, ସେ ବିଷୟରେ କହନ ଆଜ୍ଞା।
ଗୋଟେ ଛେଳି କାଜେ ଓସାର 3 ହାତ ଲମ୍ବା ଗୋଟେ ଛେଳି କାଜେ ଦରକାର ହେସି, ତାନୁ କମ କଲେ ବି ଚଳବା। କିନ୍ତୁ ଆମେ କାଣା କରସୁଁ, ଛେଳି ଗୁହାଳରେ ଆମେ ମଚା କରି ବି ରଖସୁଁ। ମଚା ଗୁହାଳ ଯଦି କରବ ତାହେଲେ କାଣା ହେବା ନା ମଚା କରି କରି ଆମେ ଦେଖିଛୁ ମଚା ତଳେ ଯେନ୍ ଗୋବର ଲେଣ୍ଡି ପିସାବ ସବୁ ପଡସି, ସେନେ ଗୋଟେ ଗ୍ୟାସ ବାହାରସି। ସେ ଗ୍ୟାସ ବାହାରିଲେ କାଣା ହେବା ନା ସେ ବେମାର ହେସି, ଦେଖବ ଛେଳି ମାନେ ଖାସୁଥିବେ, ହେଟା ଫଫସା ଖରାପ ହେଇଯାଏସି। ତେଣୁ ସେ ଗ୍ୟାସ ବାହାରବାଟା କମ କରବା କାଜେ ଆମେ ତାକେ ସଫା କରସୁଁ ବୋଲି କହିସୁ। କିନ୍ତୁ ଗୋଟେ ଗୋଟେ ଗୁହାଳ ଦେଖସି ଯେ ତଳେ ଏକଦମ ଲଣ୍ଡି ଜମା ହେଇଛି, ପିସାବ ଜମା ହେଇଛି। ଯେନ୍ତା କରି ଲୋକ ଗୋଟେ ଯଦି 2-3 ଘଣ୍ଟା ଭିତରେ ଶୋଇ ପାରବା ବେଲେ ସେ ଗୁହାଳ ଠିକ। ତେଣୁକରି କାଣା କରବ, ମଚା ଯେନ୍ କରସ, ମଚା ତଳେ ଗୋଟେ ପଲିଥିନ ହଉ କି ଜରି ଗୋଟେ ହଉ, ଏମିତିଟା ଗୋଟେ ଗୁରେଇ କରି ତଳକେ ଲମ୍ବେଇ ଦେଇଥିଲେ, ପିସାବ ତାର ଉପରେ କାନ୍ଥ ତଳକେ ଦେଖେଇ ଦେଇଥିଲେ ସେ ତଡ଼ାକେ ଭାଗି ଆସବା, ତମେ ସଫା କରବାକେ ସୁବିଧା, ଆରୁ ସେ ଭିତରେ ଗ୍ୟାସ ନାଇଁ ହୁଏ। ଏଇଟା ଗୋଟେ ଯଦି ଏଇଟା ମଚା ନାଇଁ କରି ପାର, ଯାର ଅସୁବିଧା ନାଇଁ ନା। ତମେ କାଣା କରବ, ହାତେ ବାଲି ଦେଇଦବ ଗୁହାଳତି। ଖାଲି ବାଲି ଦେଇଦେଲେ କାଣା ହବା, ପିସାବଟା ଝିକି ଦବା ତଳକେ, ଲଣ୍ଡି ତମକେ ବନ୍ଦ ଦେଇଦବ ବେଲେ ସେ ଗୁହାଳଟା ସୁଖା ରହବା। ଯେନ୍ଟା ସୁଖା ରହବା ଗୁହାଳଟା ଗନ୍ଧ ନାଇଁ ଇଏ, ସେ ଗୁହାଳତି ଛେଲ ମାନେ ବଢିଆ ବଢି ପାରସନ୍। ଏଇ କଥା। ଦ୍ୱିତୀୟ କଥା କାଣା ହେଲା, ଆମେ କାଣା କରସୁ, ବୁକାକେ ମାଇକେ ଗୋଟେ ଠାନେ ଝପେଇ ଦେସୁ। ସେଟା ତ ଅସୁବିଧା। କାଣା ଗର୍ଭିଣୀ ଛେଳି ଥିବା ଆଉ ତାର ପାଖେ ବୁକା ଛାଡିଦବା, ହେଲେ କାଣା ହେଇଛି ନା ବକଳେଇ ଦେସନ୍। ତେଣୁ ଅସୁବିଧା। ତମେ ବୁକାକେ ଅଲଗା ଗୋଟେ ଘରେ ରଖବ, ଆର୍ ଉତରେଲା ଛେଳି ମାନକେ ଅଲଗା ରଖବ, କରି ମାନକେ ଅଲଗା ରଖବ, ଛୁଆ ମାନକେ ଅଲଗା ରଖବ ବୋଲେ ତମେ ଅସୁବିଧା ନେଇ। ତମେ ଘର ବିରାଟ କରବାକେ ଦରକାର ନାହିଁ। 1.5 ହାତ କି 2 ହାତ ଗୋଟେ ଗୋଟେ ଚାଲ ଅଲଗା ଅଲଗା କରିଦେଲେ ଛେଳି ମାନେ ସେଟା ଅଭ୍ୟାସ ହେଇଗଲେ ଯାର ଗୁହାଳ ସେ ଯାଇକରି ରହେସନ୍।
ଆଚ୍ଛା ଆଜ୍ଞା, ଏଇଟା ତ ଆପଣ ଗୁହାଳର କଥା କହିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଆପଣ ଯେନ୍ ଶ୍ରୋତା ବନ୍ଧୁ ମାନେ ଆମର କାର୍ଯ୍ୟକ୍ରମ ଶୁଣୁଛନ୍, ଯଦି ଆପଣଙ୍କର ହିସାବରେ ଯଦି ସେମାନେ ଗୁହାଳ ବନେଇବେ, ଗୁହାଳକେ ସଫା ରଖବେ ବୋଲେ ନିଶ୍ଚିତ ଭାବରେ ଛେଳିଟା ବଢି ପାରବା ଆଜ୍ଞା। ତ ଆଜ୍ଞା, ଏଇଟା ତ ଗୁହାଳର କଥା କହିଲେ, ଆଉ ଗୋଟେ କଥା ହେଲା ଆଜ୍ଞା, ଏଇ ଛେଲ ମାନକେ ଆମେ କାଣା ଖାଇବାକେ ଦେଲେ ଠିକ ହିସାବରେ ଜଲ୍ଦି ଜଲ୍ଦି ବଢି ପାରବା, ସେ ବିଷୟରେ କହୁନ ଆଜ୍ଞା।
ଦେଖ, ଛେଳି ତ ଚରେଇବାକେ ନେସନ୍, ଛେଳି ଚରି କରି ବୁଦା ଜଙ୍ଗଲ ଥିଲେ ତ ଖାଇକରି ଆସନ୍। ତଥାପି ଛେଙ୍ଗା ଯେନ୍ ଜାତୀୟ ଡାଳ ଥିବା, ଛେଙ୍ଗା ବେଲେ କାଣା କାନ୍ଦୁଲ ହେଲା, ବିରି ହେଲା, ଝୁଡୁଙ୍ଗ ହେଲା, ଏମିତି ଜିନିଷ ମାନେ ଦେଲେ, ଆମେ ଯେନ୍ତା ମାଛ ମାଂସ ଖାଉଛୁ ତାକେ ସେନ୍ତା ଛେଙ୍ଗା ଜାତୀୟ ଡାଳ ମାନେ ଦରକାର। ସେ ଚରି ବୋଲି ଆସିଲେ ଦେବ। ଅସଲ କଥା ହେଲା ସମସ୍ତେ ଭୁଲି ଯାଏସନ୍ ଯେ ଛେଳିକେ ଲୁଣ ନାଇଁ ଦେବା। ଲୁଣ ଟିକେ ଯଦି ଛେଳିକେ ନାଇଁ ଦବ, ତାର ଗାଗର ସହଜରେ ଧରେ ନାଇଁ। ଆମେ ଯେନ୍ତା ଲୁଣ ଖାଉଛୁ, ଛେଳିକେ ନିହାତି ଦରକାର ହେସି। କିନ୍ତୁ ଘରେ ଆଣିକିରି ଭାତ ମଡ ଯେନ୍ ଦେସନ୍, ବେଶୀ ବେଶୀ ନାଇଁ ଦିଅ। ମଡରେ ଲୁଣ ଟିକେ ପକାବ। ଆର୍ ମିନେରାଲ ମିକ୍ସଚର ବୋଲି ମିଳୁଛି ବଜାରରେ, ସେଟା ଯଦି ଦେବ ତ ଭଲ କଥା, ନାଇଁ ତ ତମେ କାଣା କରବ, ସାମକା ବେଲେ ଜାଣିଛ କୋରେନ।
ଆଜ୍ଞା।
କୋରେନ, ସେଟାକେ କାଣା କରବ, କୋରେନ କେ ଆଣିକିରି ପୋଡେଇ ଦବ। କେତେ କୋଡେଇ ଦେଇକି ଦୁର୍ମୁଷରେ ତାକୁ ପିଟି ଦେଲେ ଗୁଣ୍ଡ କରିଦବ, ସେଟା ମିନେରାଲ ମିକ୍ସଚର କାଲସିୟମ ହେଇଗଲା। ସେଟାକେ ଗାଁ ଗହଳିର ଲୋକ ବି କରିପାରିବେ। ସେଟାକେ ଗୁଣ୍ଡ କରିକି ଟିକେ ଟିକେ ଯଦି ମଡରେ ଲୁଣ ଟିକେ ଦେଇକିରି ଦବ, ସେଟା ଝଁ ଝଁ ହେଇକିରି ବଢସନ। ସେଟା ମାନେ ଖାଇବାକେ ଦେଲା ବେଳକୁ ତମେ ଠେଙ୍ଗା ଡାଳ କିଛିଟା କିଛି ଦବ, ନହେଲେ ଯେତେବେଳେ ମିଳସି ମୁଗଫୁଲି ଡାଳ, ମୁଗ କୁଇଟ ଏନ୍ତା ମାନେ ରଖିଥିବ, ବର୍ଷା ଦିନ ମାନଙ୍କର ଟିକେ ଟିକେ ତାକେ ଦେଇ ଦଉଥିବ ବେଲେ ତମକେ ଅସୁବିଧା ନାଇଁ ପଡେ।
ତ ଆଜ୍ଞା, ଆମର ଶ୍ରୋତା ବନ୍ଧୁ ମାନେ ଗୋଟେ କଥା ଜାଣବା ଲାଗି ଚାହୁଁଛନ୍, ଯେନ୍ ମାନେ ବି ଛେଲ ପାଳନ କରିଛନ୍, ଗୋଟେ ଚିପେଇବାର ଜିନିଷ ଗୋଟେ ଅଛି। ତ ଆମେ ଏଇ ଛେଲ ଛୁଆକେ ଆମେ ମେଲଛା କରବା ଲାଗି ଆମେ କେତେ ଦିନ ଚିପେଇବାର କଥା ଆଜ୍ଞା?
ଏଇଟା କାଣା କରସନ୍, ବଡ ହେଲେ ଚିପେଇ ଦେଲେ ଅସୁବିଧା ହେଇଛି। ବଡ ହେଲେ ତାର ଗର୍ଦନ ଫୁଲି ଯାଇଥିସି ଆର୍ ଚିପେଇ ଦେଲା ବେଳେ ଶୁଖି ଦେଇଛି। ତେଣୁକରି 2ରୁ 3 ମାସ ଭିତରେ ଚିପେଇ ଦବ। ହେନେ କଟାକୁଟି କରବାର ଦରକାର ନାହିଁ, ଚିପେଇ ଦେଲେ ଏକଦମ ଗାଗର ଭଲ କରି ବଢି ଆସବା।
ତ ଆଜ୍ଞା, ଆପଣ ତ ଛେଲର ଖାଇବାର କଥା କହିଲେ, ଛେଲର ଗୁହାଳର କଥା କହିଲେ। ତ ଆଜ୍ଞା, ଏବେ ଗୋଟେ କଥା କହନ୍ ଯେ ଆମେ ଇ ଯେନ୍ ଛେଲ ମନକେ କାଁ କାଁ ପ୍ରକାର ରୋଗ ହେସି ଆର୍ ଇତାର ପ୍ରତିକାର କେନ୍ତା ହେଇପାରବା ଆଜ୍ଞା?
ଛେଲ ମନକେ ଦେଖ, ରୋଗ ବେଲେ ଗଳା ଫୁଲା ରୋଗ ଅଛେ, ଫରିଆ ଫୁଲା ରୋଗ ଅଛେ, ଖୁରା ଚପକା ରୋଗ ଅଛେ। ତାପରେ ଅସଲ ବେମାର ହେଲା ଆମର ବର୍ତ୍ତମାନ କଳାହାଣ୍ଡି PPR ବୋଲି ଗୋଟେ ରୋଗ ଅଛେ। କାଣା ନାକୁ ସିଙ୍ଗଣ ବାହାରବା, ଢୋଡେଇ ହେବା ଆର୍ ଦୁବରେ ହେବା ଆର୍ ମରିଯିବା। ଦାନ୍ତ ଉପରକେ ଦେଖବ ବୋଲେ ମାଡି ମନକେ ଘା ହେଇଯାଇଛି। ଆର୍ ସେ ବେମାର ହେଲେ ସହଜେ ବଞ୍ଚେଇ ନାଇଁ, ସେଟା ଭୂତାଣୁ ଜନିତ ରୋଗ ଗୋଟେ। ହେଟାକେ ମେନଲି ଆଜିକାଲି ସମସ୍ତେ ଭ୍ୟାକ୍ସିନ କରିଦେବା କଥା। ଏଟା ସହଜରେ ମିଳିଯାଇଛି ଭ୍ୟାକ୍ସିନ, 3ରୁ 5 ଟଙ୍କା ଗୋଟେ ଇଞ୍ଜେକ୍ସନ ଲାଗ୍ସି। ସେଟା ମନକେ ଆଣିକିରି ବରଫରେ ଆଇସି, ସେ ଇଞ୍ଜେକ୍ସନ ଦେଇଦେଲେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ତମର କିଛି ବେମାର ନାହିଁ, PPR ବେମାର। ଆର ଗୋଟେ ବେମାର ହେଲା ଛେଲ ବସନ୍ତ, ଗୋଟେ ଫୁଟ ଫୁଟ ହେଇକି ଚାରିଆଡେ ହେଇଯାଇଛି। ସେ ବସନ୍ତର ଭ୍ୟାକ୍ସିନ ବି ସରକାର ତରଫରୁ ମିଳିଛି। ସେଟାକେ ତମେ ଆଣିକିରି ଯଦି ଦି ପାରବ ବେଲେ ବସନ୍ତ ରୋଗ ନାହିଁ। ଆର ଗୋଟେ ହେଲା କାଣା ନା ଛେଲ ମାନଙ୍କର କୁର୍ମି ରୋଗ। ବରଷକେ 4 ଥର ଅନ୍ତତଃ କୁର୍ମି ଔଷଧ ଦେଇଦେବା। ଥରକେ 2 ଟଙ୍କା କି 3 ଟଙ୍କା ଖର୍ଚ୍ଚ ହେଇଛି, ବର୍ଷକେ 10ଟା ଟଙ୍କା ଖର୍ଚ୍ଚ କଲେ ସବୁ ପର୍ଛା କୁର୍ମି ଠାନୁ। ତେଣୁକରି ଅସୁବିଧା ନାହିଁ। ସେ କୁର୍ମି ଔଷଧଟା କିଏ ବି ଚିନ୍ତା କରନ୍ ନାହିଁ, କୁର୍ମି ଔଷଧ ନାଇଁ ଦିଅନ୍। ତେଣୁକରି 2-3 ଟଙ୍କା ଖର୍ଚ୍ଚ କରିଦେଲେ ବରଷକେ 4 ଥର ଦେଇଦେଲେ କୁର୍ମି ବେମାର ଗଲା। ଇଆଡେ ଗଳା ଫୁଲା ଲାଗି, ଚବଡା ଫୁଲା ଲାଗି ଆରୁ ଖୁରା ଚପକା ଲାଗି ଗୋଟେ ଇଞ୍ଜେକ୍ସନ ମିଳିଛି, ସେଟା ଗୋଟେ ଦେଇଦେଲେ ବର୍ଷେ ଅଚିନ୍ତା ପୁରା। ହେ ଜିନିଷଟାକେ ଚାଷୀ ମାନେ ଭାବି ନେଇ ପାରନ୍, ସେଟା ହଉଛି ଗୋଟେ ଅସୁବିଧା।
ତ ଆଜ୍ଞା, କେନ୍ତା କରି ଆମେ ଛେଲ ପାଳନ କଲେ ଠିକ ହିସାବରେ ବଢି ପାରବା, ଆମେ ଆଦାୟ ବି ଠିକ ହିସାବରେ ପାଇପାରମୁ, ସେ ବିଷୟରେ କହିଲେ ଆଜ୍ଞା। ବହୁତ ସୁନ୍ଦର ସୁନ୍ଦର କଥା ଆମର ଶ୍ରୋତା ବନ୍ଧୁ ମାନେ ଜାଣିପାରିଲେ। ତ ଆଜ୍ଞା, ଶେଷେ ଗୋଟେ କଥା କହନ୍, ଯେନ୍ ମାନେ ବି ଛେଲ ପାଳନ କରବା ଲାଗି ଚାହୁଁଛନ୍, ସେମାନକେ ଆପଣଙ୍କର ବାର୍ତ୍ତା କାଣା ଆଜ୍ଞା?
ସେମାନଙ୍କ ବାର୍ତ୍ତା ମୋର କାଣା ଅଛି, ଗୋଟେ ଗୀତ ଗାଇ ଦଉଛେ, ଆମର କଳାହାଣ୍ଡି ଭାଷା ମୁଇଁ କହି ଦଉଛେ। ଛେଲ ଚରାନେ ଭାଇ ଯେନ୍ ମଜା ରହିଛେ, କହିପାରିବ କି କିଏ ରେ, ସତେ କହିପାରିବ କି କିଏ? ଚରଉ ଚରଉ ସମିଆ ଯାଏ ଜାନି ନାଇଁ ହୁଏ ସତରେ। ଛେଲ ଖୁରା ଗୁହାଲେ ଭାଇ ଠକ ଠକ ବାଜୁଥିଲେ, ସାତ ପୁରୁଷର ଋଣ ସୁସି ଜାନି ନାଇଁ ହୁଏ ଭଲରେ।
କାଏଁ ଧନ୍ଦି ହେବ ଉଞ୍ଜା ଧନ୍ଦାନେ ଛେଲ ବନେ ଥିଲେରେ, ଯେନ୍ ସୁଖ ଅଛେ ଛେଲ ଚରାନେ ସେ କଥା ନାଇଁ କହନ। ରଜା ବି ଦିନେ ସୁଖ ପାଇଥିଲା କଥା ନେ କହେସନ କାଏନ। ପଇସା ଟଙ୍କାର ଅଭାବ ନାଇଁ ରହେ ଯେତେବେଳେ ଚାହିଁ ଦେଲେରେ। ବାନ ବନି ଚାକିରି ବାକିରି ସବୁ ତକ କୁଟା, ଲୋକେ କହେସନ ସବୁବେଳେ ଏକା ଚାଷର ବେଟା। ଅହରହ ଚଷା ଲକ୍ଷେ ପୁଷା ଦୁନିଆ ହସୁ ଥାଏରେ।
ବହୁତ ସୁନ୍ଦର ଗୀତ ମାଧ୍ୟମରେ ଆପଣ ଏଇ କଥାଟା କହିଲେ ଆଜ୍ଞା। ତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଜୁହାର ଆଜ୍ଞା।
ଜୁହାର।